ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ଧରାପୃଷ୍ଠ, ତାଙ୍କରି ଆଗମନକୁ ଅପେକ୍ଷା। ମଣ୍ଡପରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜି ବିଭିନ୍ନ ଶକ୍ତିପୀଠରେ ସପ୍ତମୀ ପୂଜା ହେଉଥିବା ବେଳେ ମଣ୍ଡପରେ ରହିଛି ଷଷ୍ଠୀ ପୂଜା। ସନ୍ଧ୍ୟାରେ ବିଲ୍ୱବରଣ ପରେ ମାଙ୍କୁ ଆବାହନ କରାଯାଇ ମଣ୍ଡପରେ ପୂଜା କରାଯିବ। ବିଭିନ୍ନ ମଣ୍ଡପରେ ପ୍ରସ୍ତୁତି ସରିଗଲାଣି। ରାଜଧାନୀ ବିଭିନ୍ନ ପୂଜା ମଣ୍ଡପରେ ଏଥର ଧୁମଧାମରେ ପୂଜା ପାଇଁ ବ୍ୟାପକ ଆୟୋଜନ ଏବଂ ପ୍ରସ୍ତୁତି କରାଯାଇଛି। କାରଣ କରୋନା ପାଇଁ 2 ବର୍ଷ ଧରି ପୂଜା ହୋଇପାରିନଥିଲା। ତେଣୁ ଏଥର ଦୁଇଗୁଣ ଉତ୍ସାହରେ ହୋଇଛି ଆୟୋଜନ। ତେବେ ପୂଜା ଆରମ୍ଭରୁ କଟକରେ ବର୍ଷା ହୋଇଛି। ଭୁବନେଶ୍ୱର ଝାରପଡ଼ା ପୂଜା ମଣ୍ଡପରେ ବର୍ତ୍ତମାନ କିଭଳି କ'ଣ ପରିବେଶ ରହିଛି ଆଜି ମହାଷଷ୍ଠୀରେ, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ସହଯୋଗୀ ସ୍ନିଗ୍ଧା ପ୍ରିୟଦର୍ଶିନୀ ଯୋଡ଼ିଛନ୍ତି। ସ୍ନିଗ୍ଧା, ବର୍ତ୍ତମାନ ଝାରପଡ଼ା ପୂଜା ମଣ୍ଡପରେ ଆପଣ ଅଛନ୍ତି, କେମିତି କ'ଣ ପରିବେଶ ଦେଖୁଛନ୍ତି? ନିଶ୍ଚିତ ଭାବରେ ଆଜି ବିଲବରଣ କାର୍ଯ୍ୟକ୍ରମ ଥିବ ଏବଂ ମହାଷଷ୍ଠୀ ଯେହେତୁ ଆଗମନ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ଦର୍ଶକଙ୍କର ହେଉଥିବା ଏବଂ ପୂଜାର ରୀତିନୀତି ଆଜି ବିଶେଷ ଭାବରେ କେମିତି କ'ଣ ରହୁଛି ପୂଜା ମଣ୍ଡପ ତରଫରୁ?
ନିଶ୍ଚିତ ଭାବରେ ରଶ୍ମି, ଶାରଦୀୟ ଦୁର୍ଗା ପୂଜାକୁ ନେଇକି ବର୍ତ୍ତମାନ ମୁଁ ଯେତିକି ଉତ୍ସାହ ରହିଛି।
ସବୁଠି ବର୍ତ୍ତମାନ ଉତ୍ସାହର ମାହୋଲ, କାରଣ ଇଏ ପାର୍ବଣର ସମୟ ଏବଂ ପୂଜାର ସମୟ। ଯେହେତୁ ଦୁର୍ଗା ପୂଜା ଆରମ୍ଭ ହୋଇସାରିଛି ଆଜି ମହାଷଷ୍ଠୀ ମଣ୍ଡପ ଗୁଡ଼ିକରେ, ସେପଟେ ପୀଠ ଗୁଡ଼ିକରେ ଆଜି ମହାସପ୍ତମୀ ମଧ୍ୟ ପାଳନ କରାଯାଉଛି ବା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ମଧ୍ୟ ମାଙ୍କୁ କରାଯାଉଛି। ସେପଟେ ମହାଷଷ୍ଠୀରେ ଆଜି ମାଙ୍କୁ ବିଲ୍ୱବରଣ କରାଯିବ ଏବଂ ଆଜିଠୁ ହିଁ ପୂଜା ଆରମ୍ଭ ହେଉଛି। ପ୍ରତିଦିନ ଭିନ୍ନ ଭିନ୍ନ ଢଙ୍ଗରେ ମଧ୍ୟ ପୂଜା କରାଯାଇଛି, କରାଯିବ ମଧ୍ୟ, ଯାହା ଯାହା ବିଧି ରହିଛି ସେହି ଅନୁସାରେ ପୂଜା କରାଯିବ। ଏବଂ 2 ବର୍ଷର ବ୍ୟବଧାନ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ କୋଭିଡ କଟକଣା ଥିଲା ସେଥିପାଇଁ ପୂଜାକୁ ଅବଶ୍ୟ ଅନୁମତି ଥିଲା, କିନ୍ତୁ ଲୋକଙ୍କୁ ଅନୁମତି ନଥିଲା ବା ସାଧାରଣ ଭକ୍ତ ଦର୍ଶନ କରିବା ପାଇଁ ଅନୁମତି ନଥିଲା। ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ କୋଠରୀରେ ପୂଜା କରାଯାଉଥିଲା। କିନ୍ତୁ ଏଥର ଯେହେତୁ ସମ୍ପୂର୍ଣ୍ଣ ଭାବରେ କଟକଣା ହଟିଛି, କୌଣସି କଟକଣା ନାହିଁ, ଲୋକମାନେ ମଧ୍ୟ ଦର୍ଶନ କରିପାରିବେ। ସ୍ନିଗ୍ଧା, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବି ଯେ ଝାରପଡ଼ା ପୂଜା ମଣ୍ଡପରେ ଆପଣ ବର୍ତ୍ତମାନ ଅଛନ୍ତି, କେମିତି କ'ଣ ବର୍ତ୍ତମାନ ପ୍ରସ୍ତୁତି ଏବଂ ଆୟୋଜନ ଦେଖୁଛନ୍ତି ଏବଂ ବର୍ତ୍ତମାନ ପୂଜା ଆରମ୍ଭ ହୋଇଗଲାଣି କି ମହାଷଷ୍ଠୀରେ? ପୂଜା ମଣ୍ଡପ ଗୁଡ଼ିକରେ ବର୍ତ୍ତମାନ ପ୍ରସ୍ତୁତି ଜୋରଦାର। ସ୍ନିଗ୍ଧାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ସେ ଝାରପଡ଼ା ପୂଜା ମଣ୍ଡପରେ ଅଛନ୍ତି। କେବଳ ଝାରପଡ଼ା ନୁହେଁ, ଶହୀଦନଗର ପୂଜା ମଣ୍ଡପ କଥା କହିବା କିମ୍ବା ରସୁଲଗଡ଼ କଥା କହିବା କିମ୍ବା ବମିଖାଲ, ବିଭିନ୍ନ ପୂଜା ମଣ୍ଡପରେ ବର୍ତ୍ତମାନ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏବଂ ଆଜି ଯେହେତୁ ମହାଷଷ୍ଠୀ, ଆଜି ବିଲ୍ୱବରଣ କରାଯିବ, ତାପରେ ମାଙ୍କୁ ଦର୍ଶନ ମଧ୍ୟ ସମସ୍ତେ କରିବେ ଏବଂ ମା ଧରାବତରଣ କରିବେ। ନିଶ୍ଚିତ ଭାବରେ ଭିଡ଼ ମଧ୍ୟ ଚଳିତ ଥର ଅଧିକରୁ ଅଧିକ ରହିବ ଏବଂ କମ୍ପିଟିସନ୍ ଗୋଟେ ପ୍ରକାର ଏଥରକ ଜୋରଦାର ହେବ, ଯେହେତୁ 2 ବର୍ଷର ବ୍ୟବଧାନ ଥିଲା। 2 ବର୍ଷର ବ୍ୟବଧାନ ପରେ କୋଭିଡ କଟକଣା ହଟିବା ପରେ ଏଥର ପୂଜା କରାଯାଉଛି। ତେଣୁ କିଭଳି ଭାବରେ ତୋରଣକୁ ସାଜସଜ୍ଜା କରାଯିବ, ଭଲ ଭାବରେ ସଜାଯିବ, କାହା ତୋରଣ ଭଲ ହେବ, ଏ ବାବଦରେ ମଧ୍ୟ ବିଭିନ୍ନ ପୂଜା କମିଟି ବା ପୂଜା ମଣ୍ଡପ ଗୁଡ଼ିକ ପ୍ରତିଯୋଗିତା ଆରମ୍ଭ କରିଛନ୍ତି। ମାଙ୍କ ପୂଜା ପାଇଁ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଯଦି ଦେଖିବା ପୂଜା ମଣ୍ଡପରେ ପ୍ରସ୍ତୁତି ଜୋରଦାର କରାଯାଇଛି ଏବଂ ପ୍ରସ୍ତୁତି ମଧ୍ୟ ଚାଲିଛି। ଏବଂ ବିଭିନ୍ନ ପୂଜା ମଣ୍ଡପର ଚିତ୍ର ମଧ୍ୟ ଆମେ ବିଭିନ୍ନ ବୁଲେଟିନରେ ଆପଣମାନଙ୍କୁ ଦେଖାଇବୁ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆଜି ମହାଷଷ୍ଠୀ ସମସ୍ତ ମଣ୍ଡପ ଗୁଡ଼ିକରେ ଏବଂ ସମସ୍ତ ଦେବୀ ପୀଠ ଗୁଡ଼ିକରେ ଆଜି ମହାସପ୍ତମୀ ମଧ୍ୟ ପାଳନ ହେଉଛି ଏବଂ ଆମେ ଅନେକ ସମୟରେ ଦେବୀ ପୀଠର ଲାଇଭ୍ ଚିତ୍ର ମଧ୍ୟ ଦେଖାଉଛୁ କେଉଁଭଳି ଭାବରେ ରୀତିନୀତିରେ ପାଳନ କରାଯାଉଛି ମହାସପ୍ତମୀ। କିନ୍ତୁ ଆଜି ମହାଷଷ୍ଠୀରେ ବିଭିନ୍ନ ପୂଜା ମଣ୍ଡପ ଆମେ ଆପଣଙ୍କୁ ନେଇଯିବୁ, ଆପଣମାନେ ପୂଜା ମଣ୍ଡପର ଚିତ୍ର ମଧ୍ୟ ଦେଖିବେ କେମିତି ଆଜି ମହାଷଷ୍ଠୀରେ ମାଙ୍କୁ ବିଲ୍ୱବରଣ କରାଯାଉଛି ଏବଂ ପୂଜା ଅନୁଷ୍ଠିତ ହେଉଛି। 2 ବର୍ଷର ବ୍ୟବଧାନ, କୋଭିଡ କଟକଣା ଥିଲା, ତାପରେ ହଟିଛି ଏବଂ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପର ଚିତ୍ର ଆମେ ଦେଖାଉଛୁ, ଯେଉଁଠି ସାଜସଜ୍ଜା ଏକଦମ ବଢ଼ିଆ ଭାବରେ ସାଜସଜ୍ଜା ମଧ୍ୟ କରାଯାଇଛି ଏବଂ ପ୍ରତିଯୋଗିତା ଆରମ୍ଭ ହୋଇଛି, କିଏ କେତେ ଭଲ କରିପାରିବ ବା ସୁନ୍ଦର ଭାବରେ ମଧ୍ୟ ସଜାଯାଉଛି।